ରାତିରେ ନଧୋଇ ରଖୁଛନ୍ତି କି ଅଇଁଠା ବାସନ? ଧୀରେ ଧୀରେ ହୋଇଯିବ ସର୍ବନାଶ। ବନ୍ଧୁଗଣ, ଆପଣମାନେ ରାତିରେ ଖାଇସାରିବା ପରେ ଅଇଁଠା ବାସନ ନ ଧୋଇ ତାକୁ ରଖିଦେଇ ଶୋଇପଡ଼ୁଛନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏମିତି କାରଣରୁ ହୋଇପାରେ ଭୟଙ୍କର ଅସୁବିଧା। ବନ୍ଧୁଗଣ, କିଛି ଲୋକ ଖାଇସାରିବା ପରେ ବାସନକୁ ପରଦିନ ପର୍ଯ୍ୟନ୍ତ ସେମିତି ଅଇଁଠା ଛାଡ଼ି ଦିଅନ୍ତି। ଖାସ୍ କରି ଶୀତଦିନେ ପାଣିଠାରୁ ଦୂରେଇ ରହିବାକୁ ଏହିପରି ଲୋକମାନେ କରିଥାନ୍ତି। ହେଲେ ଏମିତି କରିବା ଦ୍ୱାରା କେତେ ପରିମାଣରେ କ୍ଷତି ହୋଇଥାଏ, ତାହା ମଧ୍ୟ ଆପଣମାନେ ଜାଣିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି ବିଷୟରେ କହିବୁ ଯେ ଏପରି କରିବା ଦ୍ୱାରା ଆମକୁ କେଉଁ ସବୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଅଇଁଠା ବାସନ ଘରେ ରହିଲେ ଘରେ ଅଶାନ୍ତି ବଢ଼ିଥାଏ। ପରିବାର ମଧ୍ୟରେ ସଦାସର୍ବଦା କଳିଝଗଡ଼ା ଲାଗି ରହିଥାଏ। ଯଦି ଅଇଁଠା ବାସନକୁ ତା ପରଦିନ ପର୍ଯ୍ୟନ୍ତ ପକାଇ ରଖାଯାଏ ଏବଂ ତାକୁ ସେମିତି ସଫା ନକରି ରଖାଯାଏ, ତେବେ ପରିବାର ମଧ୍ୟରେ ଲୋକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ନମ୍ବର 2, ବାସନକୁ ଅପରିଷ୍କାର ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଘରେ ସଦାସର୍ବଦା ଟଙ୍କା ପଇସାର ଅଭାବ ଦେଖାଦିଏ ଏବଂ ଆପଣ ଧୀରେ ଧୀରେ ଗରିବ ଆଡ଼କୁ ଅଗ୍ରସର ହୋଇଥାନ୍ତି। ତେଣୁ ରାତିରେ ଅଇଁଠା ବାସନ ପକାଇ ନ ରଖି ସଫା କରିନିଅନ୍ତୁ। ଦେଖିବେ, ଆପଣଙ୍କୁ ତା ପରଦିନ ବାସି ଅଇଁଠା ବାସନର ମୁହଁ ଦେଖିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କର ଦିନ ନିଶ୍ଚୟ ଶୁଭରେ କଟିବ। ନମ୍ବର 3, ଯଦି ତା ପରଦିନ ପର୍ଯ୍ୟନ୍ତ ବାସନକୁ ଅଇଁଠା ରଖାଯାଏ, ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ ହେବାର ଆଶଙ୍କା ରହିଥାଏ। ଅଇଁଠା ବାସନକୁ ଅଧିକ ସମୟ ରଖିଲେ ଏଥିରେ ଥିବା ରୋଗ ଜୀବାଣୁ ଧୋଇଲେ ମଧ୍ୟ ଅତି ସହଜରେ ଯାଇନଥାନ୍ତି। ଏହି ରୋଗ ଜୀବାଣୁ ଖାଦ୍ୟ ମାଧ୍ୟମରେ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଆମକୁ ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ କରିଥାଏ। ନମ୍ବର 4, ଅଇଁଠା ବାସନ ରାତିରେ ପଡ଼ି ରହିଲେ ଗୃହର ସଦସ୍ୟମାନଙ୍କ ଉପରେ ଶନିଦେବଙ୍କର କୋପଦୃଷ୍ଟି ପଡ଼ି ରହିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠି ଅଇଁଠା ବାସନ ଦେଖିବା ପାଇଁ ବାରଣ କରାଯାଇଅଛି। ଯଦି ଆପଣଙ୍କର ସମୟ ଭଲ ଚାଲୁଛି, ତେବେ ବି ମଧ୍ୟ ଏପରି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଭଲ ସମୟ ଖରାପ ସମୟରେ ପରିଣତ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ରାତିରେ ଶୋଇବା ପୂର୍ବରୁ ସମସ୍ତ ଅଇଁଠା ବାସନ ଧୋଇକରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ବହୁତ ସୁଖ ଶାନ୍ତିରେ ରହିବେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।